ଗାଡ଼ି ବି ଆଉ ଦେଖାଉନି। ସେପଟେ ହାଲକା ହାଲକା ପାଗ କ୍ଲିଅର ହେଲାଣି। ତଳମାଳି ମାନେ ପୁରା ସ୍ୱର୍ଗରେ ବୁଲିଲା ଭଳିଆ ଅନୁଭୂତି ଏ ଜାଗାର। ଦେଓମାଳିଠୁ ଏ ଜାଗାଟା ଆହୁରି ବଢ଼ିଆ ଲାଗୁଛି। ବିରାଟ ବଡ଼ ମାଟି ଅତଡ଼ା ଏଇଠି ଧସିଛି। ଏଇଠି ଆଗେ ରୋଷେଇ କରିବା, ଖାଇବା, ତାପରେ ଦେଖିବା ଯାହା ପ୍ରୋଗ୍ରାମ। ପୁରା ଅନ୍ଧାର ହେଇକି ଗାଳୁଛି। ଯାହା ହଉ, ଏ ଦୋକାନ ଘରଟି ଆଜି ଆମକୁ ବଞ୍ଚେଇ ଦେଲା। ଏ ବର୍ଷା ପାଗକୁ ଗରମ ଗରମ ଭାତ, ଡାଲି, ଆଳୁ ଚକଟା ପୁରା ଅମୃତ ଭଳିଆ ଲାଗୁଛି। ବର୍ଷାରେ ପୁରା ଥରେ ଦେଉଛି ଦେହ ହାତ। ସକାଳୁ ସକାଳୁ ପ୍ରବଳ ବର୍ଷା ଲାଗି ରହୁଛି ଶିମିଳିଗୁଡ଼ାରେ। ଲଘୁଚାପ ଜନିତ ବର୍ଷା ଚାଲିଛି। ଆଉ ଏ ଯେଉଁ ହୋଟେଲଟି ଅଛି, ହୋଟେଲ ଶ୍ରୀରାମ, ଆମେ କାଲି ଥିଲୁ ଏଇ ହୋଟେଲରେ। ହୋଟେଲ ତଳେ ବର୍ତ୍ତମାନ ଆମେ ଅଛୁ। ବର୍ଷା କମିଲେ ଆରମ୍ଭ କରିବା କୋରାପୁଟ ସିରିଜର 3 ନମ୍ବର ଭିଡ଼ିଓ। ମା ସାଙ୍କୁଳାଇ ଟିଫିନ୍ ସେଣ୍ଟର। ଭାଇ, ଟିଫିନ୍ କ'ଣ ଅଛି?
ପୁରୀ, ବରା, ଇଡଲି, ଉପମା, ଦୋସା, ଚକୁଳି ସବୁ ଅଛି।
ସବୁ ଅଛି।
ହଁ।
ତୁ କ'ଣ ଖାଇବୁ ଲୁଲୁ? ପୁରୀ ଉପମା। ମୋର ପୁରୀ ଇଟଲି। ପୁରୀ ଗରମ ଗରମ ଛଣା ହେଉଛି। ଚକୁଳି ଖାଉନୁ, ଚକୁଳି। କେତେ ପ୍ରକାର ଜିନିଷ ମିଶା ହେଉଛି ଟିଫିନରେ, ସବୁଥିରୁ ଟିକେ ଟିକେ। ଏଇଟା ପୁରା ଟେଷ୍ଟ ଅଲଗା ପ୍ରକାର। ଧ ଲୁଲୁ, ଧ।
ଆପଣ।
ଧର, ମୋର ଯିବ ପୁରୀ, ବରା, ଇଟିଲି।
ବରା ପକାଇ, ବରା।
ବରା ଗୋଟେ, ହଁ, ବରା ଗୋଟେ ଦିଅ।
ସ୍ପୁନ୍ ତ ପାଉଡର ଯାଉଛି।
ଏଇଠି ବସିକି ଖାଇବା। ଆଉ ବଢ଼ିଆ ଟିଫିନଟି ହେଲା ଏଇ ଶିମିଳିଗୁଡ଼ାରେ। ଏ ଯେଉଁ ଭଳିଆ ଲଘୁଚାପ ଜନିତ ବର୍ଷା ଚାଲିଛି, ଇଏ କାହିଁ ଲାଗୁନି ଆଜି ଛାଡ଼ିଲା ଭଳିଆ। ହାଲକା ହାଲକା ବର୍ଷା ଜାରି ରହିଛି। ତ ବର୍ଷାରେ ଆଜି ଯିବା ଏକ୍ସପ୍ଲୋର କରିବା ତଳମାଳି। ଶିମିଳିଗୁଡ଼ାରୁ ଏବେ ଯିବା ତଳମାଳି। ତ ଏ ଶିମିଳିଗୁଡ଼ାରୁ ତଳମାଳି ପାଖାପାଖି 25 କିଲୋମିଟର ପଡ଼ିବ। ଆଉ ଗୁଗୁଲ ମ୍ୟାପ୍ ଦେଖାଉଛି ଆମକୁ ଲାଗିବ 45 ମିନିଟ୍, ପାଖାପାଖି ଘଣ୍ଟେ। ଯିଏ ଯୁଆଡ଼େ ପାରୁଛି ଶିମିଳିଗୁଡ଼ାରେ ଚଲାଉଛନ୍ତି ଗାଡ଼ି। ଆଗ ପଛ ବାଁ ଡାଁ କେହି ଦେଖୁନାହାନ୍ତି। ଝିପି ଝିପି ବର୍ଷା ଟିକେ କମିଗଲେ ମଜା ଆସିଯାନ୍ତା। ସେମିତି ଟିକେ ଟିକେ ଚଲେଇଛି ବର୍ଷା। ଆଉ ଏପଟେ କ'ଣ ଅନ୍ଧାର ଅନ୍ଧାର ବେଶୀ ଦେଖାଗଲାଣି। ସବୁ ପୂଜା ହେଉଛି ଆଜି, ସବୁ ଦୋକାନ ଆଜି ପୂଜା ହେଉଛି, ଦୋକାନ, ଗାଡ଼ି। ଏଇ ଯେଉଁ ରାସ୍ତା ଦେଇକି ଆମେ ଯାଉଛେ, ଏଇଟା ହେଲା NH 26। ଏ ରାସ୍ତାରେ ସିଧା ଗଲେ ପଡ଼ିବ ସୁଙ୍ଖି ସାଲୁର। ବର୍ତ୍ତମାନ ଆମେ କଟିବା ଏଇ ରାସ୍ତାରୁ ବାଁ ପଟକୁ, ଦୁଧାରୀ ରାସ୍ତା ଧରିବା। ଏଇଠୁ ଆଉ ଦୁଧାରୀ ରହିଲା 10 କିଲୋମିଟର। NH 26 ଠାରୁ ଦୁଧାରୀ ପୁରା ଅନ୍ଧାର। ଦୁଧାରୀ ଆଉ ରହିଲା 8 କିଲୋମିଟର। ଏଇଠି ଗୋଟେ ଓଡ଼ିଶା ଟୁରିଜିମର ବୋର୍ଡ଼ ଲାଗିଛି। ଗିର୍ଲିମାଳି ପର୍ବତମାଳା, ଟେବୁଲ ମାଉଣ୍ଟେନ୍ 18 କିଲୋମିଟର, ପେଣ୍ଡାଜାମ 18 କିଲୋମିଟର, ବାରି ଜଳପ୍ରପାତ 45 କିଲୋମିଟର। ଏ ଦୁଧାରୀ ଗଲାବେଳକୁ ଏଇଠି ବୋର୍ଡ଼ଟି ଲାଗିଛି। ଚାରିଆଡ଼େ ତ ବାଦଲ ଲାଗିଛି, ଆଉ ପାହାଡ଼ ସାରା ଚାରିଆଡ଼େ ବାଦଲ। ଏସବୁ କଫି ଗଛ ଲାଗିଛି। ଏ କଫି ଗାର୍ଡ଼େନ୍, କୋରାପୁଟର କଫି ଗାର୍ଡ଼େନ୍। ପୁରା ଅନ୍ଧାରିଆ ହେଇଛି ଜାଗାଟା। ନୂଆପୁଟ ଏ ଜାଗାଟିର ନାଁ ନୂଆପୁଟ। ଏପଟେ ସବୁ ରହିଛି କଫି ଗାର୍ଡ଼େନ୍। ୟା ଭିତରେ ଗୋଟେ କାଫେଟେରିଆ ଅଛି। ନୂଆପୁଟ, ଏ ଯେଉଁ ରାସ୍ତାଟି ତଳେ ଯାଇଛି, ଏଇଟା ଯାଇଛି ନୂଆପୁଟ। ଏ ତଳେ ଏ ଯେଉଁ କଫି ଏଠି ଚାଷ ହେଉଛି, ଏଠି ଗୋଟେ କ୍ୟାଫେଟେରିଆ ଅଛି। ବସ୍ ଷ୍ଟପ୍ ସୁଣ୍ଡିପୁଟ, ଏ ଜାଗାଟିର ନାଁ ହେଲା ସୁଣ୍ଡିପୁଟ। ଏଠି ଗୋଟେ ଓଡ଼ିଶା ଟୁରିଜିମର ବୋର୍ଡ଼ ଲାଗିଛି। ବାରି ଜଳପ୍ରପାତ 44, ପେଣ୍ଡାଜାମ 17, ଗର୍ଲିମାଳି 17। ମୋ ସେ ତଳମାଳି ଯେଉଁଟା, ଗର୍ଲିମାଳି ସେଇଟା?
ତାଲାମାଲି ସେଟା ଏକା, ଘେରଲିମାଲି ସେଟା ଏକା।
ଏକା ଗୋଟିଏ ନାଇଁ?
ଘେରଲିମାଲି ଏ ପାଟେ ଅଛି, ତାଲାମାଲି ଆଉ ସେ ପାଟେ ଅଛି। ଘେରଲିମାଲି ଏ ପାଟେ ଗୋଟେ ଦମକ ଅଛି, ପାର୍କ ବନାଇଲାଟା।
ପାର୍କ ବନା ହେଇଛି।
ହଁ, ଘେରଲିମାଲି।
ଗିର୍ଲିମାଳି।
ହଁ, ତାଲାମାଲି ଆଉ ଟିକେ ଆଗକୁ।
ଆଉ ଟିକେ ଆଗକୁ। ହଁ, ରାସ୍ତା ଭଲ ଅଛି ନା?
ରାସ୍ତା ଭଲ ଅଛି।
ଆଜ୍ଞା।
ଏମିତି ଆଦିବାସୀ ମାନେ ଅଛନ୍ତି।
ଆଦିବାସୀ ମାନେ ଅଛନ୍ତି?
ହଁ, ସବୁ କନ୍ଧ ଯାକ।
କନ୍ଧ। ଆଚ୍ଛା, ଏଇ ରାସ୍ତାଟା କୁଆଡ଼େ ଯାଇଛି ଏପଟେ?
ଏଇଟା ଆମ ଶୁଣ୍ଡିକୁ।
ସୁଣ୍ଡିପୁର ଗାଁକୁ ଯାଇଛି।
ମୁଣ୍ଡାରଗୁଡ଼ା 12 କଟନୀ ଦେଓମାଲି ତଲେ ଏକା।
ଦେଓମାଳି ତଳେ। ଆଚ୍ଛା।
ତିନିଟା ଗାଁ ଅଛି ଭିତରେ।
ତିନିଟା ଗାଁ ଭିତରେ ରହିଛି।
ଆମର ସେବାଟେ ଗଲେ ବି ଦେଓମାଲି ହବ, ଏବାଟେ ବି ଦେଓମାଲି, ଆମେ ଚଢ଼ି କରି ଯାଉଛୁ।
ଚାଲିକି ଚଢ଼ିକି ଯାଉଛନ୍ତି।
ଚାଲିକି।
ମାଟି ଆମର ମା, ବୃକ୍ଷ ଆମ ଗଛ, ଜଳ ଆମ ଜୀବନ।
ବଢ଼ିଆ ଜିନିଷ ଲେଖା ହେଇଛି। ହଁ ମଉସା, ଆସୁଛୁ।
ଆପଣ କୋଉଠି କି?
ଆମେ ଭୁବନେଶ୍ୱରରୁ ଆସିଲୁ, ଯିବୁ ଏଇନା ତଳମାଳି।
ତାଲାମାଳି।
ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ଦୁଧାରୀ, ଦୁଧାରୀ ଗାଁ, ଗଭର୍ଣ୍ଣମେଣ୍ଟ ନୋଡାଲ ହାଇସ୍କୁଲ ଦୁଧାରୀ। ଏ ଟ୍ରାକ୍ଟର ବି ପୂଜା ହେଇଛି, ସବୁ ଗାଡ଼ି ଆଜି ପୂଜା ହେଇଛି ଏପଟେ। ବଡ଼ ଗାଁଟା ଆଉ ଦୁଧାରୀ। ଆଉ ଏପଟେ କ'ଣ ଜୋର ଜୋର ବର୍ଷା ହେଲାଣି। ସବୁ ଗାଡ଼ିରେ ଲାଗିଛି କଦଳୀ ଗଛ। ଏଇଠି ସବୁ ଦୋକାନ ବଜାର ଅଛି, ପରିବା ବିକ୍ରି ହେଉଛି, ଚିକେନ, ଗ୍ରୋସରୀ ଦୋକାନ, ସବୁ ଦୋକାନ ବଜାର ରହିଛି ଏଠି। ଦୁଧାରୀ, ଦୁଧାରୀ ଗାଁ ସରିଲା। ଏଠି ଫାଷ୍ଟଫୁଡ଼ ଦୋକାନ ବି ଅଛି ଏ ଦୁଧାରୀ ଗାଁରେ। ଫାଷ୍ଟଫୁଡ଼ ଦୋକାନ ଚାରିଆଡ଼େ ହେଇଗଲାଣି। ଯେଉଁ ଗାଁକୁ ଯିବ, ଯାହା ଥାଉନଥିବ, ଫାଷ୍ଟଫୁଡ଼ ଦୋକାନ ଖଣ୍ଡିକ ଥିବ। ଅଙ୍ଗନବାଡ଼ି କେନ୍ଦ୍ର ଦୁଧାରୀ। ଏ ଯେତେ ଆମେ ପାହାଡ଼ ଉପରୁ ଉପରକୁ ଯାଉଛେ, ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆମେ ଚଢ଼ୁଛେ ପାହାଡ଼। ବାଦଲ ଭିତରେ ଆମେ ଯାଉଛୁ। କାଲି ଦେଓମାଳିରେ ସନ୍ଧ୍ୟାବେଳକୁ ଯେମିତି ବାଦଲ ମାଡ଼ି ଆସିଲା, ଏଠି ସକାଳୁଟାରୁ ବାଦଲ ମାଡ଼ି ଆଇଲାଣି। ଭାଇ, ଏପଟେ ପ୍ରବଳ ବର୍ଷା। ଶିମିଳିଗୁଡ଼ାରେ ଟିକେ କମ୍ ଥିଲା, ଟିକେ ଟିକେ ହେଉଥିଲା। ଏପଟେ ପୁରା ଭୟଙ୍କର ବର୍ଷା। ପୁରା ବାଦଲ ଭିତରେ ଆମେ ପଶିଲେ ଏବେ। ଏ ଲାଗିଛି ବାଦଲ, ପୁରା ରାସ୍ତାକୁ ଲାଗିଛି। ଓ ଏ ସାଂଘାତିକ, ଏ ମୁଣ୍ଡ ଖରାପ। ଉଟି ସିମଲାରେ ଯେଉଁ ସିଚୁଏସନ୍, ଏ ଆମ କୋରାପୁଟ ଦୁଧାରୀ ପାଖରେ ସେଇ ସିଚୁଏସନ୍। ପୁରା ବାଦଲ ଭିତରେ ବର୍ତ୍ତମାନ ଆମେ ଯାଉଛେ। ଚାରିଆଡ଼େ ତ ବାଦଲ, ଆଉ ଦେଖିବ କ'ଣ, ସବୁ ଅନ୍ଧାର। ଚିକଲମାରି, ଏ ଗାଁଟିର ନାଁ ଚିକଲମାରି। ପ୍ରବଳ ବର୍ଷା, ପୁରା ଧୂଆଁ। ଛତିଶଗଡ଼ ଗାଡ଼ି ଆସିଛି ଏପଟକୁ। ଆଉ ଏଇ ଜାଗାଟିର ନାଁ ଫୁଲବନ୍ଧ। ଏଇ ଫୁଲବନ୍ଧ ଛକରୁ ଗୋଟେ ବୋର୍ଡ ଲାଗିଛି। ଏଇପଟେ ଆମେ ଯିବା ବାଁ ପଟକୁ। ବାରି ଜଳପ୍ରପାତ ଆଉ ରହିଲା 34, ପେଣ୍ଡାଜାମ 7, ଗିର୍ଲିମାଳି ଆଉ ରହିଲା 7 କିଲୋମିଟର। ଓହ, ପୁରା ଭୟଙ୍କର ପାଗ ହେଇଛି। ବର୍ଷା ଚାଲିଛି, ହାଲକା ହାଲକା ପବନ ବି ଦେଉଛି। ଏଇଠି ଗୋଟେ ବୋର୍ଡ ଲାଗିଛି। ଏଇ ଡାହାଣ ପଟୁ ଗଲେ ପଡ଼ିବ ଗର୍ଲିମାଳି ପର୍ବତମାଳା, କୁଟସିଲ ରହିଛି ଏପଟେ। ଆଉ ଏଇ ଯେଉଁ ତଳ ରାସ୍ତାଟି ଯାଇଛି, ଇଏ ଯାଇଛି ପେଣ୍ଡାଜାମ। ପେଣ୍ଡାଜାମ ବି ଏଠୁ 6 କିଲୋମିଟର। ଆଉ ବାରି ଜଳପ୍ରପାତ ଏଠୁ 33 କିଲୋମିଟର। ଟୁରିଷ୍ଟ ମାନେ ତ ଭର୍ତ୍ତି ଅଛନ୍ତି ଶିମିଳିଗୁଡ଼ାରେ, ସମସ୍ତେ ଆସୁଛନ୍ତି ବୁଲିବାକୁ। କିନ୍ତୁ ଲଘୁଚାପ ଯେଉଁ ବର୍ଷା, ଏ ସବୁ ଆଜି ମାନ୍ଦା କରିଦେଇଛି ସବୁ। ପାଗ ପୁରା ଭୟଙ୍କର ପାଗ। ଯେତିକି ଆମେ ପଶୁଛେ ପାହାଡ଼ ଭିତରକୁ, ମାନେ ସେତେ ଅନ୍ଧାର ଅନ୍ଧାର ଦେଖାହେଉଛି ସବୁ ଜାଗା। ଏ ରାସ୍ତା କଡ଼ରେ, ରାସ୍ତା ସାଇଡ଼ରେ ରହିଛି ଏ ଝରଣା। ପ୍ରବଳ ପାଣି, ସୁଅ ଅଧିକା ଅଛି ବର୍ଷା ଯୋଗୁଁ। ଆମେ ଆସିଲେ ସେପଟୁ, ତ ଆମେ ଯିବା ଏଇ ସିଧା ରାସ୍ତାରେ ଆଗକୁ। ଏଇଠୁ ଆଉ 3 କିଲୋମିଟର ରହିଲା ପେଣ୍ଡାଜାମ। ତ ବାଦଲ ଲାଗିଛି, ପାହାଡ଼ ଗୁଡ଼ା ବର୍ଷାରେ ସବୁ ଲୁଚି ଯାଇଛି। ନହେଲେ ଭ୍ୟୁ ମାନେ ଅଛି, ମାନେ ସାଂଘାତିକ ଭ୍ୟୁ ଅଛି। ବର୍ଷାରେ କୋରାପୁଟ, ବର୍ଷା ଦିନେ କୋରାପୁଟ ବୁଲିବାର ମଜା କିଛି ଅଲଗା। ଯୁଆଡ଼େ ଗଲେ ଝରଣା ଚାଲିଛି। ଏଇଠି ଗୋଟେ ବଢ଼ିଆ ଝରଣା ଚାଲିଛି। ତ ଏଇ ଯେଉଁ ଜାଗାଟି, ଏଇଟା ହେଲା ପେଣ୍ଡାଜାମ। ପଛରେ ରହିଲା ପେଣ୍ଡାଜାମ ଗାଁ। ଏଇଠି ଗୋଟେ ଝରଣା ଚାଲିଛି ଏ ରାସ୍ତା ସାଇଡ଼ରେ। ଏଭଳିଆ କିଛି ସୁନ୍ଦର ଭ୍ୟୁ ରହିଛି ଏ ଜାଗାର, ପେଣ୍ଡାଜାମ। ପାହାଡ଼ ପାଣି ପୁରା ଭୟଙ୍କର ରେଟ୍ରେ ଚାଲିଛି। ସୁନ୍ଦର ଝରଣା ବହି ଚାଲିଛି। ତ ବର୍ଷା ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଇଏ କାହିଁ ଲାଗୁନି ଆଜି ଛାଡ଼ିଲା ଭଳିଆ। ଟାଇମ୍ ହେଲାଣି ପାଖାପାଖି 12ଟାରୁ 12:30। ଯିବା ଏବେ କେଉଁଠି ଗୋଟେ ଲଞ୍ଚର ବ୍ୟବସ୍ଥା କରିବା, ତାପରେ ଯାହା ପ୍ରୋଗ୍ରାମ୍। ତ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ି ଚାଲିଛି। ଏ ପ୍ରବଳ ବର୍ଷା। ଆମେ ବର୍ତ୍ତମାନ ଯାଇଥିଲେ ପେଣ୍ଡାଜାମ। ପେଣ୍ଡାଜାମରୁ ଆସି ବର୍ତ୍ତମାନ ଏଇ ଛକରେ ପହଞ୍ଚିଲୁ। ଏଇ ତଳ ପଟକୁ ଯାଇଥିଲୁ ପେଣ୍ଡାଜାମ। ବର୍ତ୍ତମାନ ଏଇ ଡାହାଣ ପଟେ ରହିଛି ଗିର୍ଲିମାଳି ପର୍ବତମାଳା। ପୁରା ଧୂଆଁଧାର ବର୍ଷା। ତ ବର୍ଷା ଇଏ ଆଉ ଆଜି କମିଲା ଭଳିଆ ଲାଗୁନି। ଏଇଠି ଗୋଟେ ଛୋଟିଆ ଦୋକାନ ଘର ଅଛି, ଦୋକାନଟି ବନ୍ଦ ଅଛି। ଏଇଠି ଆଗେ ରୋଷେଇ କରିବା, ଖାଇବା, ତାପରେ ଦେଖିବା ଯାହା ପ୍ରୋଗ୍ରାମ।
ଏଥର କ'ଣ ଅଛି? ଆଳୁ, ତେଲ। ହଁ, ଏଇଟା କ'ଣ? ଚାଉଳ, ଚାଉଳ, ଡାଲି, ଲେମ୍ବୁ, ପିଆଜ। ପିଆଜ କ'ଣ ଗୋଟିଏ ଆଣିଥିଲୁ କି? ହଁ, ଗଳି ପଡ଼ିଥିଲା। ଏ ବର୍ଷାକୁ ଆଖି ଆଗରେ ରଖିକି ଏସବୁ ସିଷ୍ଟମ୍ କରାହେଇଥିଲା ଆଗରୁ। ସବୁ ଲୋକ ଏଇଠି କନଫ୍ୟୁଜ୍। ଏଇଠି ଯେଉଁ ବୋର୍ଡ଼ଟି ଲାଗିଛି, ଉପରୁ ଗୋଟେ ରାସ୍ତା, ତଳୁ ଗୋଟେ ରାସ୍ତା, ଉପର ପଟ ତଳ ପଟ, ସବୁ ଲୋକ ଏଇଠି ପଚାରୁଛନ୍ତି, ଏଇଠି କନଫ୍ୟୁଜ୍। ତ ବର୍ତ୍ତମାନ ଆମର ଏଇଠି ରୋଷେଇ ଆରମ୍ଭ ହେଲା। ତ ଲୁଲୁ ଭାଇକି ଦିଆହେଇଛି ରୋଷେଇ ଦାୟିତ୍ୱ। ଆଜିର ମେନୁ ଭାତ, ଡାଲି, ଆଳୁ ଚକଟା। ଲୁଲୁ ଭାଇ ଆମର ରୋଷେଇ କରୁଛନ୍ତି ଆଜି। ଡାଲି ଆଳୁ ଏକାଥରେ ପକେଇ ଦେଇ ସିଝେଇ ଦେଇ ଚକଟି ଦେଇ ଖାଇଦେବା, ଆଉ ତାପରେ ଦେଖିବା। ଆଉ ଏଇଟା କ'ଣ ଛୁଙ୍କରେ ମରା ହେବ? ଏତେ ରସୁଣ ପକେଇବୁ? ତ ବର୍ଷା ଚାଲିଛି ଏଠି, ଦି ଭାଇ ଆମେ ବସିଛୁ। ଭାତ ଗଳା ସଇଲା, ବର୍ତ୍ତମାନ ଡାଲି ଛୁଙ୍କ ମରା ହେବ, ଆଳୁ ଚକଟା ହେବ। ଘଡ଼ଘଡ଼ି, ବର୍ଷା, ପବନ 3-4 ଘଣ୍ଟା ହେବ ନନଷ୍ଟପ୍ ଚାଲିଛି। ପୁରା ଅନ୍ଧାର ହେଇକି ଗାଳୁଛି। ଇଏ ଆହୁରି ବଢ଼ିବାରେ ଲାଗିଛି। ଯାହା ହଉ, ଏ ଦୋକାନ ଘରଟି ଆଜି ଆମକୁ ବଞ୍ଚେଇ ଦେଲା। ସେଇପଟେ ଯେଉଁ ଦୋକାନଟି ଦେଖୁଛନ୍ତି, ସେଟା ତାଙ୍କର ଦୋକାନ, ଏଇଟା ବି ତାଙ୍କ ଦୋକାନ। ଯାହା ହଉ, ସେ ଆମକୁ କହିଲେ ଏଇଠି ରୋଷେଇ କର। ଏ ଘରଟା ନଥିଲେ ଆଜି ଆମେ ହଇରାଣ ହେଇଥାନ୍ତୁ। ଆଉ ତ କେତେ ଲୋକ ସବୁ ଯାଉଛନ୍ତି ବୁଲିବାକୁ ଆଜି। ବର୍ଷାଟା ପୁରା ଆଜି ସବୁ ମର୍ଡ଼ର କରିଦେଲା। ଆଉ ଏ ବର୍ଷାଟା ଆଜି ସବୁ ବେକାର କରିଦେଲା। ଚାରି ପାଞ୍ଚଟା ଗାଡ଼ି ଗଲାଣି ଉପରକୁ ତଳମାଳି। ଦେଖିବା, ଖାଇଦେଇକି ଯିବା, କ'ଣ ପରିସ୍ଥିତି ଅଛି ଉପରେ ଦେଖିବା। ଆଉ ହଁ, ହେଇଗଲାଣି। ଆଉ ଡାଲି ଫିଟିଟି। ଆଉ କିଛି ଦେଖା ହଉନି। ଇଏ କ'ଣ କହିବ, ଇଏ ବର୍ଷା ଏ ଚାଲିଛି, ଛାଡ଼ିବାର ନାହିଁ। ଆଉ ଏଇଠି ଯେତିକି ଦେଲୁ, ମୋର ସେତିକି ଦେ। ଆଳୁ ଭର୍ତ୍ତା ଟିକେ ସାଇଡ଼୍ରେ ଦେ। ଭାତ, ଡାଲି, ଆଳୁ ଭର୍ତ୍ତା ଆମର ରେଡ଼ି ଅଧଘଣ୍ଟା ଭିତରେ। ଠିକ୍ ଅଛି ଲୁଲୁ, ଖାଇବା। ପୁରା ବୋବାଲ ହେଇଛି ନାଇଁ? ଏ ବର୍ଷା ପାଗକୁ ଯୋଉ ଗରମ ଗରମ ଭାତ, ଡାଲି, ଆଳୁ ଚକଟା ପୁରା ଅମୃତ ଭଳିଆ ଲାଗୁଛି। ବର୍ଷା ତ ଛାଡ଼ୁନି, ଧୀରେ ଧୀରେ ବଢ଼ୁଛି। ଖିଆପିଆ କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ ଆମେ ଏଇଠୁ ଯିବା ତଳମାଳି। ସବୁ ପାହାଡ଼ ଲୁଚି ଯାଇଛି ବାଦଲରେ। ପବନ ତା ସାଙ୍ଗରେ ବର୍ଷା। ଏପଟେ ଗଲେ ବାରି ୱାଟରଫଲ୍ ଏଇ ସିଧା। ଆମେ ଯିବା ଏଇଠୁ ବାଁ ପଟକୁ, 26 କିଲୋମିଟର। ଏଠି କେତେ ଝରଣା! ଏ ଦୁଇଟା ଝରଣା ବାହାରିଛି ପାହାଡ଼ ଉପରୁ ଏଇ ଜାଗାରେ। ଏ ବାବା, ଦି ଦିଟା ଝରଣା। ଗୋଟେ ବିରାଟ ବଡ଼ ମାଟି ଅତଡ଼ା ଏଇଠି ଧସିଛି, ଲ୍ୟାଣ୍ଡସ୍ଲାଇଡ୍। ପୁରା ଅଲଗା ପ୍ରକାର ଭ୍ୟୁ। ସେ ତଳୁ ଆମେ ଆସିଲେ, ସେପଟେ ଗଲେ ରହିଲା ବରି ୱାଟରଫଲ୍। ଆମେ ଚଢ଼ି ଚଢ଼ି ଏମିତି ଉପରକୁ ଆସିଲେ। ପବନ ଆଉ ଏ ଯେଉଁ ସିନେରୀ, ଦେହ କ'ଣ ହେଇଯାଉଛି ଏ ଶୀତରେ। ଟୋଟାଲ ଫଗ୍ ହେଇଗଲା, ଆଉ କିଛି ଦେଖାହେଉନି। ପଳେଇବା, ଗାଡ଼ି ଭିତରକୁ ପଳେଇବା। ଗାଡ଼ି ବି ଆଉ ଦେଖାହେଉନି, ପୁରା ବାଦଲ ମାଡ଼ି ଆସିଲା ଉପରକୁ। ଯେଉଁ ବର୍ଷାରେ ଆମେ ବୁଲୁଛେ, ମାନେ ପୁରା ସ୍ୱର୍ଗରେ ବୁଲିଲା ଭଳିଆ ଅନୁଭୂତି ଏ ଜାଗାର। କେତେ ଜୋର ପବନ ଦଉଛି, ବାତ୍ୟା ଭଳିଆ। 19 ଡିଗ୍ରୀ ହେଇଗଲା ଟେମ୍ପରେଚର। ଏ ପୁରା ଟପ୍କୁ ପଳେଇ ଆଇଲା ଆମେ, ପୁରା ପାହାଡ଼ ଉପରକୁ। ଏ ବୋର୍ଡ଼ ଫୋର୍ଡ଼ ସବୁ ଉଡ଼ି ଯାଇଛି। ସବୁ ଗାଡ଼ିରେ ବସିକି ଦେଖୁଛନ୍ତି।
ଆକାଶ ଛିଣ୍ଡି ପଡ଼ିଲା ଭଳିଆ ଲାଗୁଛି ରେ ଏଇ ଜାଗାରୁ।
ମତେ ସେୟା ଲାଗୁଛି।
ମାନେ ଆକାଶ ଛିଣ୍ଡି ପଡୁଛି କି ଆଉ ଏଇଠି? Welcome to Talamali. ଦେଓମାଳିଠୁ ଏ ଜାଗାଟା ଆହୁରି ବଢ଼ିଆ ଲାଗୁଛି। ଭାଇ, ଏଇ ରାସ୍ତାଟା ତଳକୁ କୁଆଡ଼େ ଯାଇଛି?
ରାସ୍ତା ସିଧା ଗଲେ ସିମଲିଗୁଡ଼ା ବି ଯାଇ ହେବ, ତାପରେ ଦାମୋଦର ବି ଯାଇ ହେବ।
ସିମଲିଗୁଡ଼ାକୁ ଏପଟେ ବାଟ ଅଛି?
ହଁ, ଏଇଟା ସିଧା।
ବଢ଼ିଆ ରାସ୍ତା, ଭଲ ଅଛି।
ହଁ, ଏ ରାସ୍ତା।
ମେନ୍ ରାସ୍ତା।
ସିଧା ସିମଲିଗୁଡ଼ା ଯାଏ ଆଜ୍ଞା।
ଆମେ ଏପଟରେ ଆସିଲୁ।
ଇଏ
ଦୁଦାରି ହେଇକି ଏପଟେ ଆସିଲୁ।
ମାନେ
ହଁ। ବର୍ତ୍ତମାନ ଏପଟେ ପଳେଇବା।
ହଁ, ଏପଟେ ଡାଇରେକ୍ଟ ପଳେଇବେ।
ହଁ, ହଉ ଭାଇ, ଚାଲନ୍ତୁ ଆପଣ। ଆଜ୍ଞା। ଏ ଦେହ ହାତ ପୁରା ଥରେଇ ଦଉଛି ଏ ଜାଗାରେ। ଏ ଯୋଉ ପବନ ଦଉଛି, ଏ ଛତା ଫତା ସବୁ ଉଡ଼େଇ ଦଉଛି। ତଳମାଳି। ସେପଟେ ହାଲକା ହାଲକା ପାଗ କ୍ଲିଅର ହେଲାଣି। ଏଇପଟେ ପୁରା ଅନ୍ଧାର ହେଇକି ରହିଛି, ବର୍ଷା ଛେଚୁଛି। ସେପଟେ ଧୀରେ ଧୀରେ ପାଗ ପରିଷ୍କାର ହେଲା। ହାତ ଗୋଡ଼ ପୁରା ଥରୁଛି। ଆମେ ଏଇପଟରେ ଆସିଥିଲେ, ବର୍ତ୍ତମାନ ଏପଟେ ଯିବାନି, ଏଇପଟେ ଯିବା ସିମିଳିଗୁଡ଼ା। ଯାହା ସେ ଭାଇନା ଆମକୁ କହିଲେ ଏପଟେ ଗଲେ 20 କିଲୋମିଟର ପଡ଼ିବ। ବର୍ତ୍ତମାନ ଆମେ ଫେରିବା ଏଇପଟରେ ସିମିଳିଗୁଡ଼ା। ବର୍ଷାରେ ପୁରା ଥରେଇ ଦେଉଛି ଦେହ ହାତ। ତ ଏଇ ଭିଡ଼ିଓଟି ଆଜିର ଏଠି ଶେଷ କରିବା। ଇଏ ଥିଲା 3 ନମ୍ବର ଭିଡ଼ିଓ କୋରାପୁଟ ଟ୍ରିପ୍ର। ବର୍ଷା ତ ଲାଗି ରହିଛି ସକାଳୁ ଆଜି। ଯଦି ଆଗକୁ ପାଗ ଭଲ ରୁହେ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ କୋରାପୁଟର ଆଉ କିଛି ନୂଆ ଜାଗାରେ। ଇଏ ପୁରା ତଳ। ବାଦଲ ଗୁଡ଼ା ସବୁ ଏବେ ଉଡ଼ୁଛି। ଅଟୋ, ବାଇକ୍ ସବୁ ଗୋଟିଏ ଗୋଟିଏ ଯାଉଛି ରାସ୍ତାରେ। ଏଇଟା ଗୋଟେ ବିରାଟ ବଡ଼ ଭ୍ୟାଲି ଅଛି ଏଇଠି। ଏଇଠୁ ପୁରା ଜବରଦସ୍ତ ଭିଉଟା ଅଛି।